ଅଫିସକେ ଆପଣମାନଙ୍କୁ ଅର୍ଜେଣ୍ଟଲି ଗୋଟେ ମିଟିଂ ବୋଲିକରି ଆପଣମାନଙ୍କ ଜିପିର ଗୋଟେ ଗୋଟେ ସମସ୍ତଙ୍କ ଗ୍ରୁପ୍ ଥିବ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ।
ଆଜି ହେଉଛି 17 ଜାନୁଆରୀ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜୟ ଜଗନ୍ନାଥ। 17 ଜାନୁଆରୀ 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ ଆଜି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଚାଲୁନ୍ ଷ୍ଟାର୍ଟ କର୍ମା। ଜୟ ଜଗନ୍ନାଥ।
ଜଣେ ଭଉଣୀ ପଚରେଇଛନ୍ ଯେ MBK CRP, MBK ସିଆର୍ପିଙ୍କ ଡ୍ୟୁଟି କେତେ, ସେମାନେ ଅଫିସରେ କେତେ ଟାଇମ୍ କାମ କରିବେ। ଆମକେ କୁହାଯାଇଛି ଯେ ଆମେ 10ରୁ 4 ଡ୍ୟୁଟି କରମୁ। ସେଥିରେ ସେମାନେ କିଛି ପ୍ରଶ୍ନ ପଚରେଇଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍ MBK CRP ମାନଙ୍କ ତାଙ୍କ ଡ୍ୟୁଟିକେ ନେଇକରି ଆମେ ଆଜି କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେମି ଆଉ ଆମେମାନେ ବି ଟିକେ କଥା ହେମା। ଯଦି ଆପଣମାନଙ୍କର କିଛି ବି ସେଠି ପଚରାବାର ଅଛି ବି କମେଣ୍ଟ ବକ୍ସରେ ପଚରାଇ ପାରିବେ। ତାର ଆଗରୁ ଆପଣ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତାପରେ ଆପଣମାନେ ସିଲେକ୍ଟ କଲା ପରେ ଆପଣମାନଙ୍କୁ ଯେତେବେଳେ ବି ଯେନ୍ ଇନଫର୍ମେସନ୍ ଦରକାର ଆପଣମାନେ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲୁ ଷ୍ଟାର୍ଟ କର୍ମା ଆଜି video. Welcome to our YouTube channel Village Lifestyle Sambalpuri Vlogs। ଆଉ ଥରେ ଆମର ଭଉଣୀମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ଯିଏ ବି ନୂଆ ପୁରୁଣା ଅଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଆଉ ସମସ୍ତେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍। ଫ୍ରେଣ୍ଡସ୍, ଆପଣମାନେ ଜାନିଛନ୍ MBK ଆଉ CRP ତାଙ୍କର କାମ କେନ। MBK ଦିଦିମାନଙ୍କର ତାଙ୍କର ଡ୍ୟୁଟି ଅଛି GPLFରେ, ଯେନ୍ଟାକି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମହାସଂଘରେ ହେଲା, ଯେନ୍ଟାକି GP office କୁହାଯାଏସି। ଆଉ CRP ଦିଦିମାନଙ୍କର କେନ କାମ? ଆମର ଆଞ୍ଚଳିକ ମଞ୍ଚ, ଯେନ୍ଟାକି CLF କୁହାଯାଏସି, କ୍ଲଷ୍ଟର ଲେଭେଲ ଫେଡେରେସନ୍, ଆଞ୍ଚଳିକ ମଞ୍ଚ। ଆଞ୍ଚଳିକ ମଞ୍ଚ କେତେରେ? 5ରୁ 15ଟା SHGକେ ନେଇକରି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ। ତ ସେ ଭିତରେ CRP ଭଉଣୀମାନେ କାମ କରସନ୍। ତ CRP ଭଉଣୀମାନେ ଟୋଟାଲ ଯେତେ ବି SHG ତାଙ୍କର ଆଞ୍ଚଳିକ ମଞ୍ଚ ବା CLFରେ ଯେତେଟା ବି ଅଛନ୍, ସେମାନଙ୍କର ଡାଟା ସବୁ କଲେକ୍ସନ୍ କରି କରି ସବୁ କେତେବେଳେ ଅନଲାଇନ୍, କେତେବେଳେ ଅଫଲାଇନ୍, କେତେବେଳେ ସର୍ଭେ, ଡୋର୍ ଟୁ ଡୋର୍ ଯାଇକରି ସବୁ କଲେକ୍ସନ୍ କରି କରି ସେଟା କାହାକେ ଦେସନ୍? MBK ଦିଦିଙ୍କୁ ଦେସନ୍। MBK ଦିଦି କାଁ କରବେ? GP officer duty ତାଙ୍କର। ତ GPରେ ଯେତେଟା ବି CRP ଥିବେ, ଯେତେ ବି CRP ଭଉଣୀ ଅଛନ୍ GP, ଗୋଟେ GPରେ ହେଲା, ଗୋଟେ ପଞ୍ଚାୟତରେ ଯେତେଟା CRP ଭଉଣୀ ମାନେ ଅଛନ୍, ସେମାନେ କାଁ କରସନ୍? ସେଟାକେ MBK ଦିଦିମାନଙ୍କୁ ଦେବେ। MBK ଦିଦି ମାନେ ସେଟା ଟୋଟାଲ ମୋଟ କରିକି ଯେନ୍ଟାକି CRP ଭଉଣୀ ମାନେ ଗୋଟେ CLFରୁ କରିଥିବେ, ସେଟା ସେମାନେ ଗୋଟେ ପଞ୍ଚାୟତରୁ କରିବେ ହେଲା। ପଞ୍ଚାୟତରୁ ସେମାନେ କାଁ କରିବେ? ଟୋଟାଲ ହିସାବ କରିଦେବେ ଆଉ ସେଟା ବ୍ଲକକେ ପଠାବେ। ତ CRP ମାନେ ଯେନ୍ କଲେକ୍ସନଟା କରିଥିବେ ଡୋର୍ ଟୁ ଡୋର୍ ଯାଇକରି, ସେ ଡାଟାଟା ଦେବେ କାହାକେ? MBK ଦିଦିଙ୍କୁ। ଆମେ ମାନେ ବୁଝିପାରିଲେ? ଆଉ ଯେନ୍ଟା ବି ଅଫିସ୍ ଡ୍ୟୁଟି କଥା ଆପଣମାନେ ପଚରଉଛନ୍, ସେ ଅଫିସ୍ ଡ୍ୟୁଟିର କାମ ହଉଛି MBK ଦିଦିମାନଙ୍କର, CRP ଭଉଣୀମାନଙ୍କର କାମ ନାଇଁ। ସେ ଯଦି ବି କିଛି ଅସୁବିଧା ହେଲା କି ତାମାନେ ଆପଣମାନଙ୍କୁ ଗୋଟେ ଜାଗାକେ କାଁ ହେବା, ତାମାନେ ସଡନଲି ଗୋଟେ ତାମାନେ ପ୍ରୋଗ୍ରାମଟେ ଷ୍ଟାର୍ଟ ହଉଛି, ପ୍ରୋଗ୍ରାମଟେ ଷ୍ଟାର୍ଟ ହେଲେ ସେଟା GP ଅଫିସକେ ଆପଣମାନଙ୍କୁ ଅର୍ଜେଣ୍ଟଲି ଗୋଟେ ମିଟିଂ ବୋଲିକରି ଆପଣମାନଙ୍କ GPର ଗୋଟେ ଗୋଟେ ସମସ୍ତଙ୍କ ଗ୍ରୁପ୍ ଥିବା, ସେଠି ମେସେଜ ଦେଲେ ଆପଣମାନଙ୍କ କାଁ ହେବା, ଯଦି ବି ଜରୁରୀକାଳୀନ କିଛି ବି ଅଧିବେଶନ, ସରି, କିଛି ମିଟିଂ ଅଛେ, ଗୁଗୁଲ ମିଟିଂ ଅଛେ କି ତାର ମାନେ କିଛି ବି କେନ କାଣା ପ୍ରୋଗ୍ରାମଟେ ହେବାର ଅଛେ, ତ ସେ ଜାଗାରେ GP ମିଟିଂରେ ଆଟେଣ୍ଡ କରବାର ଜରୁରୀକାଳୀନ ସମସ୍ତଙ୍କୁ ପରିସ୍ଥିତିରେ ସେନେ ଜରୁରୀ ହିସାବେ ସମସ୍ତେ କାଁ କରିବେ? ଆଟେଣ୍ଡ ହେବେ। କିଏ? MBK, CRP। ଯଦି ଆପଣମାନଙ୍କର GPରେ କୃଷି ମିତ୍ର, ପ୍ରାଣୀ ମିତ୍ର ଅଛନ୍, ବ୍ୟାଙ୍କ ମିତ୍ର ଅଛନ୍, ତାପରେ ଆମର GPL secretary, president man, ତାପରେ GPର ସବୁ EC member, RGB member, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛ RGB ଆଉ EC ଭିତରେ ଆପଣଙ୍କର ପାର୍ଥକ୍ୟ କାଣା ବି କହିଥିଲି। ତ ଫ୍ରେଣ୍ଡସ୍, ଏନ୍ତା କରି ଯେନ୍ GP ଷ୍ଟାଫ୍ଟା ରହସନ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମସ୍ତେ ସେନ ଆଟେଣ୍ଡ ରହିବେ ସେଇଦିନ। ଆଉ ଏନ୍ତା ନିସେ ଯେ GPରେ ସବୁବେଲେ CRP ମାନେ 10ରୁ 4 କାମ କରିବେ। 10ରୁ 4 ଡ୍ୟୁଟିଟା ହଉଛି ଆମର MBK ଦିଦି ମାନଙ୍କରଟା। MBK ଦିଦି ମାନଙ୍କର ବି ସବୁଦିନ ନାଇଁ ସେ, କେନ୍ ଦିନ ସେମାନଙ୍କର ଯଦି ସେଦିନ ଅଫିସରେ କିଛି, ତାର ମାନେ ଅଫିସ ବେଲେ କାଣା, ବ୍ଲକ ଅଫିସରେ ଯଦି କିଛି କାମ ନାଇଁ ନ କି ତାର ମାନେ କେନ୍କି ମିଟିଂ ଯିବାର ନାଇଁ ନ, ତ ସେ ଜାଗାରେ 10ରୁ 4 ସେମାନେ ଆଟେଣ୍ଡ ରହିବେ GPରେ। କାଁ କରି ଆଟେଣ୍ଡ ରହିବେ? କେନ୍ ଦିନ ମନେକର କିଛି ଅସୁବିଧା ହେବା କି କାହାର ଯଦି ବି କିଛି ଅଡ଼ିଟ୍ରେ କିଏ ଆସିଲେ କି କେନ୍ EC member ହେଲା କି CRP ଭଉଣୀ ମାନଙ୍କର କିଛି ଅର୍ଜେଣ୍ଟଲି କାଣା ଦରକାର ହେଲା, ତ MBK ଦିଦିନେ କଣ୍ଟାକ୍ଟ କରି କରି ତାଙ୍କନୁ କିଛି ଇନଫର୍ମେସନ୍ ଆନବେ। ଏଇଟା ଥିଲା ଆମର MBK ଦିଦି ଡ୍ୟୁଟି, CRP ଭଉଣୀ ଡ୍ୟୁଟି। CRPଙ୍କ ଡ୍ୟୁଟି ହେଉଛି ଆଞ୍ଚଳିକ ମଞ୍ଚରେ। ଆଞ୍ଚଳିକ ମଞ୍ଚ ବେଲେ କାଣା? ନିଜର CLFରେ, ତାମାନେ ଯେତେଟା SHG ନିଜର CLFରେ ଅଛନ୍, ସେଥି ତାଙ୍କର ଡ୍ୟୁଟି ହଉଛେ ସେଟା। ଏନ୍ତା ନିସି ଯେ ସେମାନେ ସବୁବେଲେ ତାମାନେ ଆଞ୍ଚଳିକ ମଞ୍ଚରେ ବୁଲୁଥିବେ, ହେନ୍ତା ବୁଲାବୁଲି ନାହିଁ ତାଙ୍କର। ତାମାନେ କିଛି କେନ ମିଟିଂ ହେଲା, ତାମାନେ ତାଙ୍କର CLF meeting ହେଲା କି କେନ୍ ମେମ୍ବରଟେ VRF fund ନେବାକେ ଚାହୁଁଛନ୍, କିଛି ତାମାନେ କିଏ ଗୋଟେ ଆକ୍ଟିଭିଟି କାଣା ଗୋଟେ କରି, ଲାଇଭଲିହୁଡ଼ ଆକ୍ଟିଭିଟି କିଏ ଗୋଟେ କରବାକେ ଚାହୁଁଛନ୍, ସେଥି ସେମାନେ କେନ୍ତା କରି ଆଗକେ ଇମ୍ପ୍ରୁଭ୍ କରୁଛନ୍ କି ନି, ସେ ଉପରେ ସେ ତଦାରଖ କରିବେ। ଆଉ କେନ୍ SHG।
ଟଙ୍କାଟା ଆଣିକରି ଋଣ ଟଙ୍କାଟା ନି ସୁଝବାର୍, ସେମାନେ ଠିକ୍ ହିସାବେ ସୁଝୁଛନ୍ କି ନି, ଦରକାର ପଡ଼ଲେ ସେମାନଙ୍କର ଯେନ୍ଟା ବି ଯାହା ବି ଅସୁବିଧା ହଉଛି ବ୍ୟାଙ୍କ ତରଫରୁ ବ୍ୟାଙ୍କକେ ପଠାବେ, ଯେନ୍ଟାକି ବ୍ୟାଙ୍କ ମିତ୍ର ଦିଦି ବ୍ୟାଙ୍କରେ ବସିଛନ୍, ତାଙ୍କ ନିକେ ପଠାଲେ ସେ କାମଟା ସେ ସଲ୍ଭ କରିଦେବେ। ଯେନ୍ତାକି SHGର ଆକାଉଣ୍ଟ ହେଲା, ଇନ୍ସୁରାନ୍ସ ହେଲା, କେନ୍ SHGର କିଛି ଲୋନ୍ ଆନବାର୍ ଅଛି, ଡିପୋଜିଟ୍ କରବାର୍ ଅଛି, ଏନ୍ତା ସବୁକେ ନେଇକରି ସେମାନେ କାଁ କରସନ୍, ବ୍ୟାଙ୍କ ମିତ୍ର ଦିଦି ନିକେ ପଠାସନ୍। ଦରକାର ପଡ଼ଲେ ସେମାନେ ବି ତାଙ୍କର ସାଙ୍ଗେ ଯାଇକରି ସେନ ସେମାନଙ୍କୁ କାମ କରି କରି ବି ସାଙ୍ଗେ ଧରିକରି ଆଉଛନ୍। ଆଉ ଯେନ୍ଟା ବି ତାଙ୍କର କିଛି ବି ସର୍ଭେ ହେଲା ତ ସେମାନେ ଡୋର୍ ଟୁ ଡୋର୍ ଯାଇକରି ସମସ୍ତଙ୍କର ସର୍ଭେ କଲେକ୍ସନ୍ କରି କରି ସେଟା ସେ ଡାଟାଟା ତାଙ୍କର ନିକେ ସବୁବେଲେ ଅଛି। ତାଙ୍କର କାମ ହଉଛି CLFରେ, ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା CLFର ଘର ଲାଗି। CLFର ଘର ଆପଣମାନଙ୍କୁ ଭଡ଼ା ହିସାବେ ଗୋଟେ CLFର ଘର ଦିଆଯିବା। ଯଦି ଆପଣମାନେ ଭଡ଼ା ହିସାବେ ନେଇ ବି ନି ପାରବା, ତାହେଲେ ନିଜର ଘର ଯଦି କିଛି ମେଲା ଅଛେ, ତାହେଲେ ସେ ଜାଗାରେ ଆପଣମାନେ ନେଇକରି ସେଟା ବି ଆପଣମାନେ ଭଡ଼ା ହିସାବେ ସେ ଟଙ୍କାଟା ଆପଣମାନେ ନିଜେ ରଖିପାରିବେ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଏଗ୍ରିମେଣ୍ଟ କରା ପଡ଼ବା, କେତେ ବର୍ଷର ଲାଗି ସେ ଏଗ୍ରିମେଣ୍ଟ କରା ପଡ଼ବା, ଇ କ୍ୱାର୍ଟରଟା ଆମର CLFର ଲାଗି ଆମେ ଅଫିସ ଗୃହ ଲାଗି ନଉଛୁ ବୋଲିକରି। ଆଉ ଯଦି ଆଗକେ କିଛି ଘର ଆସୁଛେ, ତାହେଲେ ଅଫିସର ଲାଗି ଆପଣମାନେ ସେଟା ଘରକେ ବି ଆପଣମାନଙ୍କର ଠିକ୍ ହିସାବେ ଜାଗା ନିରୂପଣ କରି କରି ସେଟା ଆଗକେ ବହୁତ କାମ ଅଛେ। ଯଦି ଆସୁଛେ ବେଲେ ତ ଭଲ କଥା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଲାଗି ଘର ବି ତାଙ୍କର ଅଫିସ ଗୃହ ଲାଗି ଆଞ୍ଚଳିକ ମଞ୍ଚ ଯେନ୍ଟାକି ମିଟିଂ କରବା ଲାଗି ମିଟିଂ ଗୃହଟେ ବି କୁହାଯାଇଛି। ତ ଫ୍ରେଣ୍ଡସ୍, ଇଟା ଥିଲା MBK ଆଉ CRP ଦିଦିମାନଙ୍କର ତାଙ୍କର ଡ୍ୟୁଟି ଉପରେ କିଛି ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଆଜିର ଇନଫର୍ମେସନ୍ଟା କିଛି ଭଲ ଲାଗଲା, କିଛି ଜାଣିପାରିଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେଁ, ଆପଣମାନେ ଯେନ୍ ବି ଭିଡ଼ିଓ ଦେଖୁଛନ୍, ଯଦି ଆମର ଭଉଣୀମାନେ କିଛି ବୁଝି ନି ପାରବାର୍, ଆପଣମାନେ କମେଣ୍ଟ ବକ୍ସରେ ଜଣାବେ, ତାହେଲେ ସେ ଭଉଣୀମାନଙ୍କୁ ସେୟାର କରିଦେବେ ଯେ ସେମାନେ ବି କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛେ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ହେନ୍ତା କିଛି ନୂଆ ଇନଫର୍ମେସନ୍ ନେଇକରି ଆସମି। ସେତେବେଳେ ତକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.